ଏପଟେ ବୈତରଣୀ ନଦୀର ପ୍ରଖର ଜଳସ୍ରୋତ ଭଦ୍ରକ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛି। ନଈ ବଢ଼ିଲା ନଈ ଲୋକଙ୍କର ନିଦ ହଜେଇ ଦେଇଛି। ଉଛୁଳୁଛି ନଦୀ, କୂଳ ଲଙ୍ଘୁଛି ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବୈତରଣୀର ବନ୍ୟା ଜଳ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ପଶିଛି। ଭଣ୍ଡାରୀ ପୋଖରୀର 6ଟି ପଞ୍ଚାୟତର 20ଟି ଗାଁ ପାଣିଘେରରେ ଥିବାବେଳେ ହାଟଡିହି ବ୍ଲକର 3ଟି ପଞ୍ଚାୟତର 5ଟି ଗାଁ ଜଳମଗ୍ନ ହୋଇଛି। ଧାମନଗରର 14ଟି ପଞ୍ଚାୟତର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ରହିଛି ଭଦ୍ରକରେ ବା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଏବଂ ବୈତରଣୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ନା ତଳେ ପ୍ରବାହିତ ହେଉଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ବୈତରଣୀ ବନ୍ୟାରେ ବିପଦ ସଂକେତ ଉପରେ ଥିଲା, 18.60ରେ ଚାଲିଥିଲା। ଆଜି ସକାଳେ 6ଟା ସମୟରେ ଯାହା ଆମକୁ ମିଳୁଛି 17.87, ମାନେ ବହୁତ ତଳେ ଖସି ଯାଇଛି। ତାର ବିପଦ ସଂକେତ ସରକାରୀ ସୂଚନା ଅନୁଯାୟୀ 17.8, କିନ୍ତୁ 17.87 ଏବେ ଅଛି। ଯଦି ବା ବିପଦ ସଂକେତ ତଳେ ଖସି ଯାଇଛି ଜଳ ପ୍ରବାହ, କିନ୍ତୁ ଯୋଉ ଗାଁରେ ସବୁ ପାଣି ପଶିଥିଲା ଗତକାଲି ଭଣ୍ଡାରୀ ପୋଖରୀ 5ଟି ପଞ୍ଚାୟତର 20ଟି ଗ୍ରାମରେ ପଶିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 4ଟା ସମୟରେ ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଧାମନଗରର 7ଟି ପଞ୍ଚାୟତରେ ଯୋଉ ପାଣି ପଶିଥିଲା, ସ୍ୱାଭାବିକ ଅବସ୍ଥା ଆସିଥିଲେ ମଧ୍ୟ ଲୋକ ଏବେ ବି ଟିକେ ଭୟଭୀତ ଅଛନ୍ତି, ଯେହେତୁ ପାଣି ତାଙ୍କ ଗାଁରୁ ନାହିଁ ଲୋକଙ୍କ ଗ୍ରାମରୁ।
ଶଶିଭୂଷଣ, ଏବେ ବି କିଛି ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି?
ନିଶ୍ଚିତ ଭାବରେ ଏବେ ବି ଗାଁର ଯୋଉ ଭଣ୍ଡାରୀ ପୋଖରୀରେ ଗତକାଲି ଆମେ ଦେଖିଥିଲୁ ଦୃଶ୍ୟ, ରାସ୍ତା ବ୍ରିଜ ସବୁ ରାସ୍ତା ଉପରେ ଯୋଉ ପାଣି ଚାଲିଥିଲା, ସେ ଜାଗାରେ ଆଜି ବି ଅଛି। ଯାହା ସୂଚନା ମିଳୁଛି ସନ୍ଧ୍ୟା ସୁଦ୍ଧା ଆଜି ପାଣି କମିଯିବ। ଯଦି ବର୍ଷା ନ ହୁଏ ଏବଂ ବୈତରଣୀରେ ଯଦି ପାଣି ନ ବଢେ ତାହେଲେ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଆଜି କମିଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ତ ଶଶିଭୂଷଣ, ପାଗ କେମିତି ଅଛି ଏବେ? ମେଘୁଆ ପାଗ ଯଦିଓ ରହିଛି, କିନ୍ତୁ ଭାରୀ ବର୍ଷାର ଆଶଙ୍କା ନାହିଁ କି? କାରଣ ଲଘୁଚାପ ତାର ଦିଗ ବଦଳାଇ ସାରିଛି। ଭଦ୍ରକ ଅଞ୍ଚଳରେ, ବାଲେଶ୍ୱର ଅଞ୍ଚଳରେ ବର୍ତ୍ତମାନ ଭାରୀ ବର୍ଷା ନାହିଁ କି?
ଦେଖନ୍ତୁ ସଂଗ୍ରାମ, ଗତ 2 ଦିନ ଧରି ବର୍ଷା ହେଇନଥିଲା। ଭଦ୍ରକରେ ଆଜି ସକାଳୁ ପୁରା ପାଗ କାଉଁଳିଆ କରିଦେଇଛି, ଅନ୍ଧାର କରିଦେଇଛି ପୁରା। ବର୍ଷା ହବାର ଯାହା ସମ୍ଭାବନା ଦେଖାଯାଉଛି, ଯଦି ବର୍ଷା ହୁଏ ତା ଲୋକଙ୍କ ପରିସ୍ଥିତି ନିଶ୍ଚିତ ଜଟିଳ ହେବ ବୋଲି ଯାହା ସୂଚନା ମିଳୁଛି ସଂଗ୍ରାମ।
ତ ଯେଉଁ ତଳିଆ ଅଞ୍ଚଳରେ ପାଣି ଜମି ଯାଇଛି, ବିଭିନ୍ନ ଗାଁ ଭିତରେ ପାଣି ଚାଲିଛି, ସେଠି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି କି? ଲୋକେ ରୋଷେଇବାସ କରିବା ପାଇଁ ସୁବିଧା ନଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗୃହପାଳିତ ପଶୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ ସେମାନଙ୍କ।
ଦେଖନ୍ତୁ ସଂଗ୍ରାମ, ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି ରନ୍ଧା ଶୁଖିଲା ଖାଦ୍ୟ ତ ବ୍ୟବସ୍ଥା ଅଛି, କିନ୍ତୁ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନଥିବାର ଆମେ ଯାହା ଦେଖିଛୁ। ଏପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା, ରାସ୍ତାରେ ଯିବା ପାଇଁ ବ୍ୟବସ୍ଥା ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନି। ଅପରପକ୍ଷରେ କିଛି ପ୍ରଧାନୀ ଧାମନଗର କିଛି 13 ଜଣ ଆଦିବାସୀଙ୍କୁ ଗତ ରାତିରେ କାଲି ଜିଲ୍ଲା ପ୍ରଶାସନ ଉଦ୍ଧାର କରି ସ୍କୁଲରେ ରଖାଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ଆମେ ଦେଖିନାହୁଁ ଆଜି ପର୍ଯ୍ୟନ୍ତ 2 ଦିନ ଧରି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ କହୁଛି ଆମର ମହଜୁଦ ରହିଛି ଜିଲ୍ଲା ହେଡକ୍ୱାର୍ଟରରେ, ବ୍ଲକ ହେଡକ୍ୱାର୍ଟରରେ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଯାହା ଆମେ ଦେଖିବାକୁ ପାଇଛୁ ସଂଗ୍ରାମ।
ଶଶିଭୂଷଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈତରଣୀରେ ଯଦିଓ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତାହା ତଥାପି ଭଣ୍ଡାରୀ ପୋଖରୀ ଏବଂ ଧାମନଗରର ଅନେକ ତଳିଆ ଅଞ୍ଚଳରେ ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।